କଟକ ମହାନଗର ନିଗମ ଅନ୍ତର୍ଗତ 51ନଂ ୱାର୍ଡର ମହାବୀର ଲେନ୍ରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଦୀର୍ଘ ଦିନ ଧରି ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ନଥିବା ଯୋଗୁଁ ୱାର୍ଡବାସୀଙ୍କ ସମେତ ଗୋରୁ, ଗାଈ, ଷଣ୍ଢ, କୁକୁର ଆଦି ସେଠାରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହି ସମସ୍ୟାକୁ ନେଇ ୱାର୍ଡବାସୀଙ୍କ ତରଫରୁ ବାରମ୍ବାର ସିଏମ୍ସି ଅଧିକାରୀଙ୍କୁ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ଏହି ଦିଗ ପ୍ରତି କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ୱାର୍ଡବାସୀ ଏକତ୍ରିତ ହୋଇ ମୁକୁଳା ଥିବା ଡ୍ରେନ୍ ଉପରେ ନିଜେ ସ୍ଲାବ୍ ପକାଇ କାମଟିକୁ ସମ୍ପୂର୍ଣ୍ଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବୋଧ କୁମାର ରାୟ, ତରୁଣକାନ୍ତ ପରିଡ଼ା, ଗୌତମ ପରିଡ଼ା, ହରନାରାୟଣ ମିଶ୍ର, ମୀନକେତନ ବେହୁରା, ସତ୍ୟବାଦୀ ରାଉତ, ରାମଚନ୍ଦ୍ର ସାହୁ, ତୋଫାନ ଓଝା, ଅନୁପମ ପରିଜା, ପ୍ରତାପ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସରକାରଙ୍କର ସବୁ ପ୍ରକାର ସୁବିଧା ଥାଇକିରି ମଧ୍ୟ କୌଣସି ଅଞ୍ଚଳବାସୀ ତା'ର ସୁବିଧା ପାଇପାରୁନାହାନ୍ତି। କାହିଁକି ନା ପ୍ରଶାସନର ଅପାରଗତା। ଆମେ ନିଜ ସାହିରେ ଆମେ ରହୁଛୁ, ସାହିର ବି ସମସ୍ତଙ୍କର ବି ସହଯୋଗ ରହିପାରୁନି। ହଁ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। କିନ୍ତୁ ଆମେ ଯେହେତୁ ଏ ଅଞ୍ଚଳରେ ରହୁଛୁ, ଆମର ଯିବା ଆସିବା ଯାତାୟାତରେ ଅସୁବିଧା ହେଉଛି। ତେଣୁ ଆମେ ବାଧ୍ୟ ହୋଇକରି କ'ଣ କରୁଛୁ ନା ନିଜ ସ୍ୱ ଇଚ୍ଛାରେ ଆସି ନିଜେ ସହଯୋଗ କରିକିରି ଏ କାମ କରିବାକୁ ପଡ଼ୁଛି। କାହିଁକିନା ଆମେ ନିଜେ ଅସୁବିଧାର ସମ୍ମୁଖୀନ ହେଉଛୁ। ଛୁଆ ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ବୟସ୍କ ଲୋକ ଇଭିନିଂରେ ମର୍ଣ୍ଣିଂରେ ୱାକ୍ କରୁଛନ୍ତି। ତେଣୁ ଏ ରାସ୍ତାରେ ବି ବିଭିନ୍ନ ଲୋକଙ୍କର ଗାଡ଼ି ମଟର ଚଳାଚଳ କରୁଛି। ତେଣୁ ସବୁ ପ୍ରକାର ଅସୁବିଧା। ତେଣୁ ସରକାରଙ୍କର କୌଣସି ଏଥିରେ ନିଘା ନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ, ସେ ଆସନ୍ତୁ, ୱାର୍ଡ଼ ୱାଇଜ୍ ବୁଲନ୍ତୁ, କେଉଁଠି କ'ଣ ସୁବିଧା ଅସୁବିଧା ଅଛି ବୁଝନ୍ତୁ। ସାହିର ଯଦି କିଛି କମିଟି ଅଛି, କମିଟିର ମୁରବୀମାନଙ୍କ ସହିତ କଥା ହୁଅନ୍ତୁ, ଅସୁବିଧା ବୁଝନ୍ତୁ। କମିଟିମାନ ମେମ୍ବର ସଭ୍ୟମାନଙ୍କର ଯଦି ଅଞ୍ଚଳର କମିଟିର ସଭ୍ୟମାନଙ୍କର ଯଦି ସହଯୋଗ ଚାହୁଁଛନ୍ତି, ତାହେଲେ ସହଯୋଗ ବି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସିଏମ୍ସିକୁ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ସିଏ ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ କରିଦେବୁ, ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ, ଏ ହେବ, କିଛି ନାହିଁ। ବହୁତ ଥର ଆପ୍ଲିକେସନ୍ ଦେଲୁଣୁ, ବହୁତ ଥର ଦେଲୁଣୁ, କିଛି ନାହିଁ। ସ୍ଲାବ୍ଟା 2 ମାସ ହେଲା ଭାଙ୍ଗି ପଡ଼ିଲା। ଆମକୁ ସ୍ଲାବ୍ କହିଥିଲେ 50ଟା ଦେବେ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଯେଉଁ ଚାରିଟି ଦେଇଥିଲେ ଆମେ ସେ ନିଜେ ପକେଇଛୁ ସବୁବେଳେ ପାଇଁ।
ସିଏମ୍ସିର ହେଲ୍ଥ ଅଫିସର ଆସିଥିଲେ, ଆମକୁ ଡାକିଥିଲେ ବେଲେଶ୍ୱର ମହାଦେବ ପାଖକୁ। ସେଠି କହିଲେ ଯେ ଆମେ ସ୍ଲାବ୍ ଦେଇଦେବୁ ଏବଂ ସବୁ ଠିକ୍ଠାକ୍ କରିଦେବୁ। କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ବାରମ୍ବାର ଆପ୍ଲିକେସନ୍ ଦେବା ସତ୍ତ୍ୱେ କିଛି କଲେ ନାହିଁ। ତେଣୁ ରାସ୍ତା ଭଙ୍ଗା ହେଇପଡ଼ିଲା, ଲୋକମାନେ ଖଣ୍ଡିଆ ଖାବରା ହେଲେ ପଡ଼ିକି। ବାଧ୍ୟ ହୋଇ ଆମେ ସାହିବାଲା ଏକାଠି ହେଇ ସେ ସ୍ଲାବ୍କୁ ପକାଉଛୁ ଆଣିକି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।